ମା ବାଙ୍କେଶ୍ଵରୀ ଦେବୀଙ୍କ ଶରଣାପନ୍ନରେ ଅନନ୍ତ କୋଟି ପ୍ରଣାମ। ଆଜି ଏଇ ଯେଉଁ ଅଇନିପୁର ଗ୍ରାମରେ ଯେଉଁ ବିରାଟ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଇଛି, ଏହା 4 ଦିନ ବ୍ୟାପୀ ହେଇଛି। ପ୍ରଥମ ଦିନ ମାଙ୍କର ଅଙ୍କୁରରୋପଣ କାର୍ଯ୍ୟ ହେଇଥିଲା ଏବଂ ସେଦିନ ଯଜ୍ଞାଧିବାସ ଏବଂ ମାଙ୍କର ନୂତନ ବିଗ୍ରହର ଧାନ୍ୟାଧିବାସ ଗର୍ଭଦାନ କର୍ମ ଥିଲା ଏବଂ ଦ୍ୱିତୀୟ ଦିନ ସମସ୍ତ କର୍ମକର୍ତ୍ତା ଏବଂ ମା ମାଉସୀମାନେ ଜଳଯାତ୍ରାରେ ଭାଗ ନେଇ ବିରାଟ ଶୋଭାଯାତ୍ରାର ଜଳଯାତ୍ରା ହେଇଥିଲା ଏବଂ ତାପରେ ଅଗ୍ନିସ୍ଥାପନ ହୋଇ ମାଙ୍କର ମହାସ୍ନାନ ଏବଂ ନଗର ପରିକ୍ରମା ପରେ ଆସନ୍ତାକାଲି, ଯାହାକି ଆମର ଯେହେତୁ ପୁରୁଣା ବିଗ୍ରହ ଥିଲେ ମାଙ୍କ ପୀଠରେ, ସେ ପୁରୁଣା ବିଗ୍ରହ ଆସି ନୂତନ ମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ମାଙ୍କର ଧ୍ୱଜା ଉତ୍ତୋଳନ ହେବା ସହିତ ନୂତନ ବିଗ୍ରହର ନ୍ୟାସ କାମ ସମାପନ ହୋଇ ଆଜି ସନ୍ଧ୍ୟା ମୁହୂର୍ତ୍ତରେ ମାଙ୍କର ମନ୍ଦିର ପ୍ରବେଶ ହୋଇ ନବଯୌବନ ଦର୍ଶନ କରାଯାଇଛି। ବର୍ତ୍ତମାନ ପୂର୍ଣ୍ଣାହୁତି ସମୟ ଆସି ପହଞ୍ଚିଗଲାଣି। ତେଣୁ ସମସ୍ତ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ମାଙ୍କର ଏହି ମନ୍ଦିର ପୀଠରେ ଉପସ୍ଥିତ ରହି କେମିତି ମାଙ୍କର ପୂର୍ଣ୍ଣାହୁତି ହେବ ଏବଂ ମାଙ୍କର ନିଜ ପରିବାରର ସମସ୍ତ ଦୁଃଖ କଷ୍ଟ ରିଷ୍ଟ ଏବଂ ପରିବାରର ସମସ୍ତ ଶରୀର ଆରୋଗ୍ୟ ନିମନ୍ତେ ସେଇ ମାଙ୍କର କରୁଣା ଲାଭ କରିବା ସହିତ ମାଙ୍କର ଉଦ୍ଦେଶ୍ୟରେ ହେଉଥିବା ଏହି ଯଜ୍ଞ ମଣ୍ଡପର ସମସ୍ତ ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାହୁତି ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷାରତ। ତେଣୁ ମୁଁ ଆଉ ଏ ଅନୁଷ୍ଠାନର ମୁଖ୍ୟ ପଣ୍ଡିତ ଉପଦେଷ୍ଟା ହିସାବରେ ଆଉ ବେଶୀ ସମୟ ବିଳମ୍ବ ନକରି ଏଇ ମାଙ୍କ ମାନଙ୍କର ଉଦ୍ଦେଶ୍ୟରେ ଯେଉଁ ହେଉଥିବା ଯଜ୍ଞର ପୂର୍ଣ୍ଣାହୁତି ସମୟ ଆଉ ଅତିବାହିତ କରିବାକୁ ଚାହୁଁନି, କାହିଁକିନା ଅପରାହ୍ନ 4ଟା ସମୟରୁ ଆମର ସମସ୍ତ ଭକ୍ତମାନେ ସେଇ ପୂର୍ଣ୍ଣାହୁତି ଏବଂ ମାଙ୍କର ଆଶିଷ ଲାଭ କରିବା ପାଇଁ ଅପେକ୍ଷାରତ। ଏବଂ ୟାପରେ ଆମର ଏକ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେ କି ଏ ବହୁ ସୁଦୂର ଦୂରରୁ ଦିବାକର ଦାସ ମହାରାଜ, ଯେ କି ଜାଇଫୁଲ ମାଳିକାର ପ୍ରବଚକ, ସେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରବଚନ ଦେବାର ଆୟୋଜନ ମଧ୍ୟ ଅଛି। ତେଣୁ ମୁଁ ଆଉ ବିଶେଷ ସମୟ ବିଳମ୍ବ ନକରି ସେଇ ମାଆଙ୍କର ଶରଣାପନ୍ନ ହେଇ ଏବଂ ମୋର ସମସ୍ତ ମିଡ଼ିଆ ଭାଇମାନଙ୍କର ଏହି ସ୍ନେହ ଶ୍ରଦ୍ଧା ଓ ସଦିଚ୍ଛା ବଳରେ ଆଜି ଯେଉଁ ଏଇ ଅନୁଷ୍ଠାନରେ ସେମାନଙ୍କର ପାଦ ପଡ଼ିଛି, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ମାଆଙ୍କର ଆଶିଷ ଲାଭ କରିବା ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରି ମୁଁ ମୋର ବିଶେଷ କିଛି ଆଉ ନ କହି ମୋର ବକ୍ତବ୍ୟ ସମ୍ପାଦନ କରୁଛି।
ବାପା ପିତା ହେଲେ ସ୍ୱର୍ଗତ ଶ୍ୟାମସୁନ୍ଦର ସାହୁ, ଗ୍ରାମ ହେଲା ଅଇନପୁର।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ବାଙ୍କେଶ୍ୱରୀଙ୍କର ଇଏ ପ୍ରତିଷ୍ଠା ଉତ୍ସବରେ କ'ଣ କହିବେ?
ଆମର ମା ବାଙ୍କେଶ୍ୱରୀଙ୍କ ପ୍ରତିଷ୍ଠା ଉତ୍ସବରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମର ବହୁ ଦିନ ପୂର୍ବରୁ ବା ଅନାଦି କାଳରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମ ଗ୍ରାମର ପୂର୍ବଜ ବଂଶଧରମାନେ ଆମର ଅଧିଷ୍ଠାତ୍ରୀ ଶ୍ରୀ ଶ୍ରୀ ମା ବାଙ୍କେଶ୍ୱରୀଙ୍କ ମନ୍ଦିର ଆମ ସାମ୍ନାରେ ଗୋଟେ ପୁରାତନ ମନ୍ଦିର, ଯାଇକି ଛୋଟ ମନ୍ଦିରଟିଏ ଅନୁଷ୍ଠିତ କରିଥିଲେ। ସେଇ ଆମେ ବୋଧେ ଆମର ବଡ଼ ଭାଇମାନେ ବି ଜନ୍ମ ହେବା ପୂର୍ବରୁ ସେ ମନ୍ଦିରରେ ଆମର ମା ବାଙ୍କେଶ୍ୱରୀ ଦେବୀ ପୂଜା ପାଉଥିଲେ। କାଳକ୍ରମେ ସେଇ ମନ୍ଦିରଟି ଅତ୍ୟନ୍ତ ଦୟନୀୟ ଅବସ୍ଥା ହେବାରୁ ସେ ମନ୍ଦିରରେ ଆଉ ମାଆଙ୍କ ରହିବା ସମ୍ଭବ ହୋଇପାରିଲା ନାହିଁ। ସେଥିପାଇଁ ଆମର ଗ୍ରାମର ମୋର ପିତୃପ୍ରତିମ ବଳରାମ ସାହୁ ଆଉ ଆମର ସାର୍ ଯେଉଁ ଅନି ସାର୍ ଉପଦେଷ୍ଟା, ଏମିତି ଆମର ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପରାମର୍ଶରେ ଆମର ଯୁବବାହିନୀ ବା ସମସ୍ତ ଗ୍ରାମବାସୀ ବୃନ୍ଦ ଚିନ୍ତା କଲେ ଯେ ମାଆଙ୍କ ରହିବା ପୀଠସ୍ଥଳୀଟି ଯେହେତୁ ଜରାଜୀର୍ଣ୍ଣ ହୋଇଗଲାଣି, ତେଣୁ ଆମେ ସମସ୍ତେ ମିଶି ଗୋଟେ ନୂତନ ମନ୍ଦିର ନିର୍ମାଣ କରିବା। ତେଣୁ ସେଇମାନଙ୍କ ପିତୃପ୍ରତିମ ବ୍ୟକ୍ତିମାନଙ୍କ ପରାମର୍ଶ ନେଇ ଆମେ ସବୁ ଯୁବବାହିନୀ ପିଲାମାନେ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସମସ୍ତ ଗ୍ରାମର ସମସ୍ତ ଜନସାଧାରଣମାନେ ଆମକୁ ଅକୁଣ୍ଠ ସହଯୋଗ କଲେ, ଯାହାଫଳରେ ଆଜି ଏଇ ଆପଣମାନେ ଯେଉଁଠି ପଦାର୍ପଣ କରିଛନ୍ତି, ସେଇମାନଙ୍କ ସହଯୋଗରେ ଆଜି ଏଇ ପର୍ଯ୍ୟନ୍ତ ଆମେ ଯାଇପାରିଛୁ। ତେଣୁ
ଆମ ନାଁ ମନୁ ବାବା, ଧରିଣା ଗୋପଗୋସ୍ୱାମୀ ସିଦ୍ଧପୀଠରେ ଆମେ ଅଛୁ ମହନ୍ତ ଏବଂ ଆମ ନେମାଳ ପାଖରେ ଆମ ଘର। ଆମର ସେଇଠିକା ସମସ୍ତ କର୍ମଚାରୀ ଆମ ନନାମାନେ ବହୁତ ସହଯୋଗ ସାହାଯ୍ୟ କରିଛନ୍ତି ମାଆଙ୍କ ଯଜ୍ଞ ବାବଦରେ। ତେଣୁ ଆପଣ ଏଇ କଥା ଯେ କି ଆଜିର ଏଇ ଅନୁଷ୍ଠାନରେ ଆପଣମାନଙ୍କୁ ଆମେ ସମୟ ଯେଉଁ ଟାଇମ୍ରେ ଦେଇଛୁ, କେବେ ବି କୌଣସି ପଣ୍ଡିତ ମଣ୍ଡଳୀ ଦେବେ ନାହିଁ, କାରଣ ବର୍ତ୍ତମାନ ପୂର୍ଣ୍ଣାହୁତି ସମୟ। ଆପଣଙ୍କ ନାଁ ଯେତେବେଳେ କହିଲେ, ବାଧ୍ୟ ହୋଇ ବର୍ତ୍ତମାନ ମାନେ ପୂର୍ଣ୍ଣାହୁତି ବି ମଧ୍ୟ ବନ୍ଦ କରିକି ଆପଣମାନଙ୍କୁ ଆମେ ସମୟ ଦେଇଛୁ। ଯାହା ହଉ, ମାଆଙ୍କ କୃପା ଅଛି। ଏତେ ବଡ଼ ଅନୁଷ୍ଠାନ ଯେ ଏଇ ଆମ କଲରା ମାଙ୍କ ପାଖରେ ଅଇନପୁର, ଯାହା ହଉ ଏତେ ବଡ଼ ଅନୁଷ୍ଠାନ ବାଙ୍କେଶ୍ୱରୀ ମହାଦେବୀ ଯିଏକି ପ୍ରତିଷ୍ଠିତ ଏବଂ ତାଙ୍କର ବହୁତ ବହୁତ ମହିମା ଅଛି। ସମସ୍ତେ ଆମେ 4 ଦିନ 8 ଦିନ ପୂର୍ବରୁ ସମସ୍ତେ କଥା ହେଉଥିଲେ ଯେ କେବେ ବି ଯଜ୍ଞ ହୋଇପାରିବ ନାହିଁ, ମନ୍ଦିର ପ୍ରତିଷ୍ଠା ବି ହୋଇପାରିବ ନାହିଁ। କାରଣ କ'ଣ ଥିଲା? ବାତ୍ୟା ଆସିଥିଲା। ଯାହା ହେଉ, ସମସ୍ତଙ୍କ କୃପା, ଦେବାଦେବୀଙ୍କ କୃପା ଏବଂ ସମସ୍ତଙ୍କ ମହିମା ଯୋଗୁଁ ସେ ବାତ୍ୟା ବି ମଧ୍ୟ ଯାଇଛି। ଯାହା ହଉ, ବହୁତ ବାଧାବିଘ୍ନ ସତ୍ତ୍ୱେ ଇଏ ସମସ୍ତ ଆମର ପଣ୍ଡିତ ମଣ୍ଡଳୀ ସମସ୍ତେ ଆମେ ସହଯୋଗ ସାହାଯ୍ୟ ଗ୍ରାମବାସୀଙ୍କ ତାଙ୍କର ଅନୁଯୋଗ କି ଯେତେ ବି ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆଜି ସମାପନ ହେଇଛି।
ଆଚାର୍ଯ୍ୟ, ଏଇ ପାଖ ଗ୍ରାମ ଈଶାଣୀ ବ୍ରହ୍ମପୁରର ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ବଡ଼ କଥା, ଏଇ ଗାଁ ସାଙ୍ଗରେ ମୋର ଗୋଟେ ମାନେ ଅତି ଆତ୍ମୀୟ ସମ୍ପର୍କ ରହିଛି। ଆଉ ମୋର ଛାତ୍ର ଯିଏ ଗୁରେନ୍ଦ୍ର ସାହୁ ସ୍ୱର୍ଗତ ହେଇଯାଇଛନ୍ତି, ସେନାବାହିନୀର କର୍ମଚାରୀ ଥିଲେ। ପ୍ରଥମେ ଏଇ ବାଙ୍କେଶ୍ୱରୀ ମନ୍ଦିରର ପ୍ରାରମ୍ଭ କାର୍ଯ୍ୟ ତାଙ୍କରି ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏବଂ ପରେ ପରେ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଯୁବକମାନଙ୍କୁ ନେଇ ଅତି ଉତ୍ସାହର ସହିତ 3 ଦିନ ଧରି ଏହି ଯଜ୍ଞ କର୍ମ ଏବଂ ଏଠାରେ ଯେଉଁ ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ ଇତ୍ୟାଦି। ଗାଁଟି ଛୋଟ ହେଲେ ମଧ୍ୟ ଯୁବକମାନେ ଅତି ଉତ୍ସାହର ସହିତ ଏ କାମକୁ ସଫଳତାରେ ଶୀର୍ଷରେ ପହଞ୍ଚାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ମହାସମାରୋହରେ ଏଇ ଯେଉଁ ଯଜ୍ଞ କର୍ମ ଅନୁଷ୍ଠିତ ହେଉଛି, ତା ଦେହରେ ଆମର ବସନ୍ତ ସାହୁ ଏବଂ ତାଙ୍କର ପତ୍ନୀ ବନ୍ଦିତା ସାହୁ କର୍ତ୍ତାକର୍ତ୍ତି ଥିଲେ। ଆମର ଏଇ ପଣ୍ଡିତ ମଣ୍ଡଳୀ ସମସ୍ତେ ଆସି ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଅତି ଉତ୍ସାହର ସହିତ ଏ ଗାଁର, ଏ ଆଖପାଖ ଗାଁର ମା ଭଉଣୀ ସମସ୍ତେ ଆସି ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମା ବାଙ୍କେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ରଖି ମୁଁ ମୋ ଆପଣଙ୍କ ଠାରୁ ବିଦାୟ ନେଉଛି।
ଯଶେନ୍ଦ୍ର ଲେଙ୍କା, ପ୍ରଧାନ ଶିକ୍ଷକ, କଲରାଙ୍କ ଉଚ୍ଚ ବିଦ୍ୟାଳୟ। ମୋର ଗ୍ରାମ ଏଇ ମାଣପୁର ଅଧୀନସ୍ଥ କଟକ ଜିଲ୍ଲାର ଅଇନିପୁର ଗ୍ରାମ। ଯାହା ହଉ, ଆମେ ପିଲାବେଳୁ ଦେଖି ଆସୁଥିଲୁ, ଯେଉଁ ମନ୍ଦିର ଛୋଟ ଥିଲା ଏଇ ବାଙ୍କେଶ୍ୱରୀ ମନ୍ଦିର, ସେ ସମୟରେ ଆମର ପୂର୍ବଜମାନେ ଏଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, କିନ୍ତୁ ତା'ର ଅବସ୍ଥା ଭଲ ନଥିଲା। ଯାହା ହଉ, ମୋର ଶିଷ୍ୟ ଥିଲେ ଗୁରେନ୍ଦ୍ର କୁମାର, ଯିଏକି ହେଉଛନ୍ତି ଆଜି ଶହୀଦ ହେଇଛନ୍ତି। ତାଙ୍କର ପ୍ରଚେଷ୍ଟା ଏବଂ ଏ ଗ୍ରାମର ବର୍ତ୍ତମାନ ଯିଏ ଅଛନ୍ତି ୱାର୍ଡ଼ ମେମ୍ବର ବଳରାମ ସାହୁ ଏବଂ ମୋର ଗୁରୁ ପ୍ରଦୀପ୍ତ ଆଚାର୍ଯ୍ୟ, ଯିଏକି ପ୍ରଧାନ ଶିକ୍ଷକ ଭାବରେ ଥିଲେ, ଏବଂ ସେମାନଙ୍କର ସମସ୍ତ ଉଦ୍ୟମରେ ଏ ମନ୍ଦିରଟି ଆଜି ଠିଆ ହେଇପାରିଛି। ଏବଂ ଏଇ ଯେଉଁ ଦୀର୍ଘ 3 ଦିନ ହେଲା ଏ ଯେଉଁ ଚାଲିଛି ପ୍ରତିଷ୍ଠା କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କର ସହଯୋଗ, ଆମର ଏଇ ଅଞ୍ଚଳର ଯେଉଁ କଲରାଙ୍କ ଅଇନପୁର ବୋଦର, ତା ସହିତ ଏ ପାଖଆଖ ଅଞ୍ଚଳର ଯେଉଁ ଲୋକମାନଙ୍କର ଯେଉଁ ସହଯୋଗ ରହିଛି, ସେ ସହଯୋଗରେ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହୋଇପାରିଛି। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବଡ଼ କଥା ହେଉଛି ଯେ ଆମେ ଯେଉଁ ଶୁଣୁଥିଲୁ ଯେ ଏଇ ଯଜ୍ଞ ସମୟରେ ବାତ୍ୟା ହେବାର ସୂଚନା ଥିଲା, ଯାହା ହଉ ଠାକୁରାଣୀଙ୍କ କୃପାରୁ ସେଟା ଆଜି ହେଇପାରିନି ଏବଂ ସୁରୁଖୁରୁରେ ଏଇ କାର୍ଯ୍ୟକ୍ରମଟି ସଫଳତାର ସହିତ ଏ ପିଲାମାନଙ୍କର ସହଯୋଗ ଏବଂ ବୟୋଜ୍ୟେଷ୍ଠମାନଙ୍କର ଯେଉଁ ଆମ ପାଇଁ ଆଶୀର୍ବାଦ ରହିଛି ଏବଂ ବିଶେଷ କରି ମାଆଙ୍କର ଯେଉଁ ଆଶୀର୍ବାଦରୁ ଆଜି ଏ କାର୍ଯ୍ୟକ୍ରମଟା ସଫଳ ହେଇପାରିଛି, ସେଥିପାଇଁ ମୁଁ ମାଆଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା କରୁଛି, ସେ ଏଇଭଳି ଆମ ପାଖରେ ସବୁଦିନ ପାଇଁ ଘଣ୍ଟ ଘୋଡ଼ି ଅଞ୍ଚଳବାସୀ ରଖିଥାନ୍ତୁ। ଆଉ ଯୁବକମାନଙ୍କର ଏଇଭଳି ଉତ୍ସାହ ରହିଲେ ଆମର ତଥା ଏ ଗ୍ରାମର ଏବଂ ଦେଶର ଦିନେ ନା ଦିନେ ଉନ୍ନତି ହେବ, ଏତିକି କହି ରହୁଛି। ଏବଂ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ଏଇଭଳି ରହିଥାଉ।
ବଳରାମ ସାହୁ, ଅଇନପୁର। ଇଏ ଠାକୁର ବହୁତ ଦିନ ହେଲା ଅବସ୍ଥାରେ ଥିଲେ, ତେଣୁ ଆଜି ଏମାନଙ୍କ ସହଯୋଗରେ ପୂର୍ଣ୍ଣାଙ୍ଗ କରିବାକୁ ଯାଉଛି।
କେତେ ଖୁସି ଅଛନ୍ତି?
ବହୁ ଖୁସି।
ପ୍ରେସିଡେଣ୍ଟ ଅଫ ଉତ୍କଳ ବିକାଶ ପରିଷଦ। ଏଇ ବାଟେଶ୍ୱରୀ ଗ୍ରାମଦେବୀଙ୍କ ମହାଯଜ୍ଞରେ ଯୋଗଦାନ କରିକିନି ମାଆଙ୍କର ଆଶୀର୍ବାଦ ଗ୍ରହଣ କଲେ। ଏଇ ମହାଯଜ୍ଞରେ ସବୁ ଆମର ଏଇ ଅଇନପୁର ଗ୍ରାମର ଭାଇମାନେ, ଯେଉଁ କମିଟି ମେମ୍ବରମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଯାହାକି ମାଆଙ୍କର ଏଇ କାର୍ଯ୍ୟକ୍ରମ କରିଥିବାରୁ। ଏଇ ଗାଁବାସୀମାନେ ମଧ୍ୟ ଏଇ ମହାଯଜ୍ଞ ମାଧ୍ୟମରେ ମାଆଙ୍କ ପାଖରେ ଯାଇକିନି ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି। ଏହିପରି କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରହୁ, ଏହା ହିଁ ମୋର କାମନା।